କେତେବେଳେ କେତେବେଳେ ମଣିଷ ଜୀବନ ପାଣି ଫୋଟକା, କେତେବେଳେ ଠୁକି ଫୁଟିଯିବ। ତେଣୁକରି ଯେତିକି ବଞ୍ଚିଛନ୍ତି ସେତିକି ସମୟ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଉ ଯେଉଁ ରାମାୟଣ ହେଉଥିଲା, ମହାଭାରତ ହେଉଥିଲା, ଯେଉଁ ସିରିଏଲ୍ ଦେଖୁଥିଲୁ, ତା ଦେହରେ ରାକ୍ଷସମାନଙ୍କର ଏମିତି ଦୁଇଟା ଦାନ୍ତ ଥିବ। ରାକ୍ଷସ ଏମିତି ହେଇକି ଆମେ ଏମିତି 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 ଦେଇକି ଖାଉଥାଉ ତାକୁ। ପଡ଼ିକି ଗୋଟେ ବଢ଼ିଆ ହେଇଛି, ଅସମ। ହୁଁ ହୁଁ ହାତ ଧୋଇଲିନି, ଖାଇଦେଲି। ହଁ, ଚଳିବ। ମାଙ୍କଡ଼ ମାନେ ତ ହାତ ଧୋଉନାହାନ୍ତି, ଖାଉଛନ୍ତି। ଗୋଟେ ଥର କରିକି ଦେଖନ୍ତୁ ମୋ ଷ୍ଟାଇଲରେ, ଟମାଟୋଟା ଷ୍ଟାଇଲରେ। ଆପଣ କରୁଥିବେ ଜେନେରାଲ ଜିନିଷ, ବଟ୍ ଏ ଟମାଟୋ ପକା ଷ୍ଟାଇଲଟା ବୋଧେ କରୁନଥିବେ। ପକେଇ କରନ୍ତୁ, ଦେଖିବେ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଅସୁବିଧା ଥିବ, କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି 25 ଏପ୍ରିଲ, ରାତି 10ଟା 11। ସକାଳୁ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି। ହେଲା, ଉଠିଲି, ଗାଧେଇଲି ପାଧେଇଲି, ଚୁଡ଼ା କଦଳୀ ଖାଇଦେଇକି, ଭାଇର ମୋର, ଭାଇ ଅଛି, ଭାଇର ମୋର ଚୁଡ଼ା କଦଳୀ ଖାଇଦେଲି। ସେ ତାର କାମରେ ବସିଗଲା, ମୋର ଚୁଡ଼ା କଦଳୀ ଖାଇଦେଇକି ଅଫିସ୍ ପଳେଇଲି। ଆଉ କିଛି ଭିଡ଼ିଓ ବନେଇଗଲା ନାହିଁ। ତ ଏବେ ଆସିଲି, ଲେଟ୍ ବହୁତ ହେଇଗଲାଣି। ବର୍ଷା ଆଜି ପୁରା ଝିପ୍ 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 ଲାଗିଛି। ଅଫିସରୁ ଆସିବାକୁ ଟିକେ ଲେଟ୍ ହେଲା ବର୍ଷା ଯୋଗୁଁ, କାମ ଥିଲା। ଆସିଲାକୁ ଯାଇକି ଟିକେ ପରିବା ଟିକେ ଧରିକି ପଳେଇ ଆସିଛି, ଜଷ୍ଟ ପରିବା ଟିକେ ଧରିକି ପଳେଇ ଆସିଛି। ଭୋକ ପ୍ରବଳ କଲାଣି। ହେଲା, ଭାଇ ସିଆଡ଼େ ଅଛି, ଆସିଲେ ମୁଁ କହୁଥିଲା କ'ଣ ବାହାରେ ଖାଇବା। ବାହାରେ କାହିଁ ଖାଇବା, ଘରେ ଖାଇବା, ବାହାରେ ଖାଇବା ଭଲ ନୁହଁ। ତ ଭାଇ ତାର, ମୁଁ ଭାଇ କହିଥିଲି, ଭାଇ ତୁ ଖାଲି ଭାତଟା ବସେଇ ଦେଇଥା। ସେ ତାର ଭାତ ବସେଇ ଦେଇଛି। ହେଲା, ଭାତ ହେଇନି, ହବ, ଭାତ ବସେଇ ଦେଇଛି। ମୋତେ ଭୋକ ପ୍ରବଳ କଲାଣି, ମୁଁ ଯାଏ ଆଗ କ'ଣ ଟିକେ ପାଟିରେ ପକାଏ, ତାପରେ କଥାବାର୍ତ୍ତା। ଦେଖେ ଭାଇ କ'ଣ କରୁଛି। ଭାଇ ଆସିଲା ଏଇନା, ମୋତେ ଦେଖିଲା ମାନେ, ଆରେ ଭାଇ କାଇଁ? ତମେ କଣରେ କ'ଣ କରୁଛ କାହିଁକି? ହଁ, କାଟି। ଏଇଟା ଆମର କମ୍ପ୍ୟୁଟର ଟେବୁଲ୍ ଗୋଟେ କରିବାକୁ ପଡ଼ିବ। ଭାଇ ତାର ବସି ତାର କାମ ଚଲେଇଛି। କ'ଣ କ'ଣ ସେ ତାର ମାର ତାର ସବୁ କମ୍ପ୍ୟୁଟର ଏମିତି ଝୁଲିଛି, ମୁଁ କିଛି ବୁଝିପାରୁନି ଭାଇର କାମ। ହେଲା, ମୁଁ ଆଗ ଭୋକ କଲାଣି, କ'ଣ ଖାଇବି ଟିକେ। କ'ଣ ଖାଇବ ତମେ? କିଛି ଖାଇନ? ଏ ଗୋଟେ ବଢ଼ିଆ ଜିନିଷଟେ ଖାଅ। ଏଇଟା ମୋ ଖୁଡ଼ି ଦେଇଥିଲେ। ଖୋଲ ଖୋଲ, ଭିଡ଼ିଓଟା ମୁଁ କରୁଛି ନା ପୁଣି। ମୋ ଖୁଡ଼ି ଦେଇଥିଲେ ଗୋଟେ, ଆମର ଯେଉଁ ପୂଜା ହେଇଥିଲା, ଖଇ ଗୁଡ଼, ତା ଦେହରେ ମୁଢ଼ି ମିଶେଇକି ଗୋଟେ ମୁଆଁ କରି, ଗୋଲ ଗୋଲ କରିକି ମୁଆଁ କରିକି ଦେଇଥିଲେ। ଅସମ ଟେଷ୍ଟ ଲାଗୁଥିଲା। ମୋତେ ଗୋଟେ ଦିଅ, ତାପରେ ତମେ କାଢ଼ିକି ଖାଅ। ଆମ ଭୋକ ପ୍ରବଳ। ଏଇଟା ସେ ଜିନିଷଟା। ଚାଉଳ ରାଶି ପଡ଼ିଛି, ଖଇ ପଡ଼ିଛି, ମୁଢ଼ି ପଡ଼ିଛି, ଗୁଡ଼ ପଡ଼ିଛି, ବାଦାମ ପଡ଼ିଛି, ପଡ଼ିକି ଗୋଟେ ବଢ଼ିଆ ହେଇଛି, ଅସମ। ହୁଁ ହୁଁ ହାତ ଧୋଇଲିନି, ଖାଇଦେଲି। ହଁ, ଚଳିବ। ମାଙ୍କଡ଼ ମାନେ ତ ହାତ ଧୋଉନାହାନ୍ତି, ଖାଉଛନ୍ତି। ଆମେ ତ ମାଙ୍କଡ଼ର, ମାଙ୍କଡ଼ ମାନେ ଆମର ପୂର୍ବଜ। ଭାତ ହେଇନି, ହେଇନି। ଭାତ ବସେଇକି ଭୁଲି ଯାଇଛ ନା? ଭାତ ବସେଇ ମୋ ବୋଉ କାଲି ଭିଡ଼ିଓ ଦେଖିଲେ କହିବ, ମୋ ପୁଅକୁ ଜଇଁ, ମାନେ ମୋ ଜଇଁ ପୁଅକୁ ରୋଷେଇ କରିବା ଶିଖି କରିଦେଲା ଲୋ ମା। ଛି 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 ଛି, କି କଥା ଏଇଗୁଡ଼ା। ତମେ ଗୋଟେ ଆଜି ରୋଷେଇ କର, ଡାଲମାଟା ଆଜି କର, ଦେଖିବା ତମ ଡାଲମାଟା କେମିତି ଲାଗୁଛି। ତମ ରୋଷେଇ କେବେ ମୁଁ ଖାଇନି। କରିପାରିବ? କରିପାରିବ? ଅବଶ୍ୟ ଭାଇ ବି ଆଗରୁ ଯେତେବେଳେ ଥିଲା ହଷ୍ଟେଲରେ ନିଜେ ରୋଷେଇ କରିକି ଖାଉଥିଲା ନା? ଖାଉନି ତମ ନିଜେ ରୋଷେଇ କରିକି? ତ ସାଙ୍ଗମାନେ, ଯିବା ଫଟାଫଟ ମୁଆଁ ଖାଇଦେବା। ମୁଆଁ ଖାଇଦେଇ ଡାଲମା ବସେଇବା, ଡାଲମା କରିକି ଭାତ ଡାଲମା ଖିଆ ହେବ। ଭାତ ଡାଲମା ତା ସାଙ୍ଗରେ କ'ଣ ଗୋଟେ ପଖାଳ, ଏ କ'ଣ ପଖାଳ କରୁଛି ନା, ପାଟିରୁ ତ ବାହାରିଲା ମାନେ ପଖାଳ ମୋର ବାହାରିବ। ଭଜା ଗୋଟେ କ'ଣ କରାହେବ, ଭଜା ଗୋଟେ କ'ଣ କରିକି ଖାଇବା। ଦେଖିବା କ'ଣ କରାହେଉଛି। ଟେଷ୍ଟ ପୁରା ଅସମ, ମିଠାକୁ ଲୁଣି ବଢ଼ିଆ ଲାଗୁଛି। ଖାଇ ଖାଇ ଘର ସାରା ପକେଇ ସାରିଲିଣି। ଥକା ଲାଗିଲାଣି, ଭୋକ ଲାଗିଲାଣି, ଦୁଇଟା ହବ। ଆମେ ଯେତେବେଳେ ଛୁଆ ହେଇଥିଲୁ, ଛୁଆ ହେଲାକୁ ଯେଉଁ ମୁଢ଼ି ଯେତେବେଳେ ଖାଇବୁ ଏମିତି ରାକ୍ଷସ ହବୁ ଛୋଟ ତ। ଆଉ ଯେଉଁ ରାମାୟଣ ହେଉଥିଲା, ମହାଭାରତ ହେଉଥିଲା, ଯେଉଁ ସିରିଏଲ୍ ଦେଖୁଥିଲୁ, ତା ଦେହରେ ରାକ୍ଷସମାନଙ୍କର ଏମିତି ଦୁଇଟା ଦାନ୍ତ ଥିବ। ରାକ୍ଷସ ଏମିତି ହେଇକି ଆମେ ଏମିତି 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 ଦେଇକି ଖାଉଥାଉ ତାକୁ। ଏଇଟା ମନେ ପଡ଼ିଲା, ମୁଢ଼ିଟା ଖାଉନୁ ତ ଥାଉ, ରାକ୍ଷସ ଟିକେ ହେଇଯିବା। ପୁରୁଣା କଥା। ଏମିତି କିଏ କିଏ କରିଛନ୍ତି କହିଲେ? ଆପଣମାନେ କରିଛନ୍ତି ନା ନାହିଁ? ଯଦି ଆପଣ କରିଛନ୍ତି, ଆପଣ ଗାଁରୁ ଗାଁ ପିଲା ନୁହନ୍ତି, ଆପଣ ସବୁ ଟାଉନ୍ ପିଲା। ଆମେ ସବୁ ଗାଁରେ ସବୁ ଏମିତିଆ କ'ଣ ଦୁଇଟା ମୁଢ଼ି ଏମିତି ନେଇକି ରାକ୍ଷସ। ତ ରୋଷେଇଟା ସରିଯାଉ, ତାପରେ କଥାବାର୍ତ୍ତା। ପେଟରେ ପୁରା 20-25 ମୂଷା ପୁରା କ୍ରିକେଟ ଖେଳୁଛନ୍ତି। ହେଲା, ହଁ, କ'ଣ କହିବି ଆଉ।
ତ ସାଙ୍ଗମାନେ, ରେଡ଼ି ହେଇଯାଇଛି ଡାଲମା ପାଇଁ ଜିନିଷ ସବୁ କଟାକଟି। ମୋ ଷ୍ଟାଇଲରେ ଗୋଟେ ଡାଲମାଟା ବନାନ୍ତୁ, ଦେଖିବା ଟେଷ୍ଟି ଆସିବ। ମୋ ଷ୍ଟାଇଲଟା କ'ଣ ନା, ପାଣି ଗରମ କରିଦେଲି, ତା ଦେହରେ ହଳଦୀ ପକାଇଦେଲି, ଲୁଣ ପକାଇଦେଲି, ହେଲା। ସମସ୍ତେ ଯାହା କରନ୍ତି ସେଇଆ ହେଲା। ତା ଦେହରେ ପକାଇଦେବି ଏବେ ବାଇଗଣ କାଟିକି ରଖିଦେଇଛି, ବାଇଗଣକୁ ପକାଇଦେଲି ସିଧା, ହେଲା। ବାଇଗଣକୁ ପକାଇଦେଲି। ତା ଦେହରେ ଆଳୁକୁ ଚୋପା ଛଡ଼େଇକି କାଟି ଦେଇଛି, ତା ଦେହରେ ପକାଇଦେଲି ଆଳୁ, ହେଲା। ପଡ଼ିଗଲା ଆଳୁ। ଡାଲି ଧୁଆ ହେଇକି ଥୁଆ ହେଇଛି, ଢାଳିଦେବା ଡାଲିକି, ହେଲା। ଢାଳିଦେବା ଡାଲିକି, ବାସ୍। ଏବେ ଆସିଲା ମେନ୍ ଜିନିଷ, ସିଧା ଗୋଟା ଟମାଟୋଟାକୁ ଛାଡ଼ିଦେବା ୟା ଭିତରେ, ହେଲା। ଛାଡ଼ି ଦେଇକି ୟାକୁ ପ୍ରେସର ମାରିଦେବା। ପ୍ରେସର ମାରିଲା ପରେ ଏଇ ଯେଉଁ ଗୋଟା ଟମାଟୋ ସିଝିକି ଥିବ, ସେଟାକୁ କେତେବେଳେ ଇଏ କରିବା ନା, ଯେତେବେଳେ ଛୁଙ୍କ ଦେବା। ଛୁଙ୍କ ଦେଲା ପରେ ସେ ଗୋଟା ଟମାଟୋଟା ପୁରା ସିଝିକି ଥିବ, ସେଇଟାକୁ ସେଇଠି ଘୋଟି ଦେବା। ତା ଫ୍ଲେଭରଟା ଡାଲି ସହିତ ମିଶିଯିବ, ଟେଷ୍ଟ ଅଲଗା ଆସିବ। କରିକି ଦେଖନ୍ତୁ, ଯଦି ଭଲ ନ ଲାଗିଲା ମୋତେ କହିବେ, ହେଲା। ତ ଏବେ ପ୍ରେସର ମାରିଦେବା। ଭାତ ହେଇଯାଇଛି, ଡାଲମାଟା ହେଇଯିବ, ଆଉ ଗୋଟେ ପୋଟଳ ଭାଜିଦେବା, ହେଲା। ଆଜି ଖାଇଦେବା ପୁରା ସାଦା ସାଦା ଖାଇଦେବା, ତାପରେ ଦେଖିବା ବନେଇ ସାରେ। ତ ସାଙ୍ଗମାନେ, ଡାଲମା ସେପଟେ ସିଝି ଯାଇଛି ପ୍ରେସରରେ, ଏଠି ପୋଟଳ କଟା ସରିଛି, ପିଆଜ ଭଜା ସରିଛି। ୟା ଦେହରେ ପୋଟଳଟାକୁ ପକେଇଦେବା। ଓହୋ, ପକେଇ ଦେଇକି ଏଠି ତା ଦେହରେ ଛିଞ୍ଚି ଦେବା ଲୁଣ। ତା ଦେହରେ ଛିଞ୍ଚି ଦେବା ହଳଦୀ। ଓକେ, ଆଉ ଟିକେ କାଶ୍ମୀର ଚିଲି। ଓକେ। ପୁରା ହୋଟେଲ ଢାବା ଷ୍ଟାଇଲରେ, ମାନେ କଡ଼େଇଟା ବୁଲୁଛି, ମାନେ ପୁରା ହୋଟେଲ ଢାବା ଷ୍ଟାଇଲରେ। ଭଜାଟା ପୁରା ନାଲିଆ ନାଲିଆ ହେଇଗଲା, ହେଲା। ପୋଟଳ ଭଜା ହେଇଯିବ, ଡାଲିଟା ଛୁଙ୍କ କଲାକୁ ଦେଖିବି ସେ ଟମାଟୋ ଗୋଟିକି, ହେଲା। ତ ସାଙ୍ଗମାନେ, ସମୟ ଆସିଗଲା ଡାଲିକୁ ଛୁଙ୍କ କରିବାର, ହେଲା। କରିବା ଛୁଙ୍କ। ପଞ୍ଚ ଫୁଟଣ ପକେଇ ଦିଅ, ଫୁଟ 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 ଫୁଟ। ଶୁଖିଲା ଲଙ୍କା ପକେଇ ଦିଅ, ଫୁଟ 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 ଫୁଟ, ହେଲା। ତାପରେ ପିଆଜ ପକେଇ ଦିଅ, ଚଟ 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 ଚଟ। ଓକେ, ଟିକେ ନାଲି ହେଇ ଆସିବ। ବାସ୍, ପିଆଜ ପୋଡ଼ି ଆସିଲା। ଏବେ ପକେଇଦେବା ତା ଦେହରେ ଡାଲି। ଗୋଟେ ଆମର ପୋଟଳ ଭଜାଟା ରେଡ଼ି ହେଇଯାଇଛି ପୁରା, ହେଲା। ଇଏ ପଡ଼ିଗଲା, ଏବେ ଏଠି ପକେଇଦେବା। ଯୋଉ ସାଉଣ୍ଡଟା, ଚେଁ ଚେଁ ଯୋଉ ସାଉଣ୍ଡ, ଆହା, ଅତି ସୁନ୍ଦର, ଅତି ସୁନ୍ଦର ହେଇଗଲା। ଏବେ କ'ଣ କରିବା? ଏଇ ଯେଉଁ ଛୁଙ୍କଟା ହେଇଗଲା, ଏବେ କ'ଣ କରିବାର ଏକା, ଏଇ ଯେଉଁ ଟମାଟୋଟା ଅଛି, ଏ ଟମାଟୋଟାକୁ ଏମିତି ଏଠି ଚକଟି ଦେବା। ଓକେ, ଏଇ ଯେଉଁ ଫ୍ଲେଭରଟା ବାହାରିବ, ଏଇଟା ଡାଲିଟାର ସ୍ୱାଦଟାକୁ ପୁରା ବଦଳେଇ ଦେବ ଏକା। ହେଲା ତ, ହେଇଗଲା ଆମର ଭାତ, ଡାଲମା ଆଉ କ'ଣ, ପୋଟଳ ଆଳୁ ଭଜା। ଦି ଭାଇ ଯାକ ଖାଇଦେବା, ଦେଖିବା ମୋ ଟେଷ୍ଟଟା କେମିତି ହେଉଛି। ଖାଇଲା ବେଳକୁ ବତେଇବି। ମସ୍ତ ହେଇଗଲା ଡାଲମା। ଓକେ, ପରପର ଡାଲମା। ଗୋଟେ ଥର କରିକି ଦେଖନ୍ତୁ ମୋ ଷ୍ଟାଇଲରେ, ଟମାଟୋଟା ଷ୍ଟାଇଲରେ। ଆପଣ କରୁଥିବେ ଜେନେରାଲ ଜିନିଷ, ବଟ୍ ଏ ଟମାଟୋ ପକା ଷ୍ଟାଇଲଟା ବୋଧେ କରୁନଥିବେ। ପକେଇ କରନ୍ତୁ, ଦେଖିବେ। ଯିବା, ବଢ଼ାବଢ଼ି କରିକି ଖାଇଦେବା। ତ ସାଙ୍ଗମାନେ, ଖାଇବା ହେଇଯାଇଛି ରେଡ଼ି।
ଡାଲମାଟା ଆଗ ଟେଷ୍ଟ କରିବା, ଯେଉଁ ଫୁଟାଣି ମାରିକି ଷ୍ଟାଇଲରେ ବନଉଥିଲି ଡାଲମାଟା। ଭାଇ କହିବ ଡାଲମାଟା ଟେଷ୍ଟ କ'ଣ ହେଇଛି। ଭାଇ, ଖାଲି ଡାଲମାଟା ଟେଷ୍ଟ କରିକି କୁହ, ଖାଲି ଡାଲମାଟା କୁହ।
ଭଲ ହେଇଛି।
ସତ କୁହ।
ଭଲ ହେଇଛି।
ତମକୁ ତ ଯାହା କହିଲେ ଭଲ।
ଠିକ ଅଛି।
ଭାଇ କି ଯେକୌଣସି ଜିନିଷ ଦିଅ ଖାଇବାକୁ, ସେ କେବେ ଖରାପ କହିବ ନାହିଁ ଭାଇ।
ଭଲଟା ଭଲ।
ନାଇଁ, ତମକୁ ଖରାପଟା ହିଁ ଭଲ ଲାଗେ।
ନାଇଁ, ମୁଁ ଖରାପଟା ଖରାପ କହିଲି।
ନାଇଁ, ବଟ୍ ଡାଲମାଟା ଭଲ ହେଇଛି।
ଭଲ ଅଛି।
ଟିକେ ଖାଲି ମାନେ 2% କେତେ ଏକ୍ସଟ୍ରା ଲୁଣ ହେଇଗଲା ଖାଲି ବୋଲି ଭାବୁଛି। ନାଇଁ, ଠିକ୍ ଅଛି।
ଲୁଣ ମୁଁ କମ୍ ଖାଏ, ମତେ ଠିକ ଲାଗୁଛି ନା, ଠିକ ଅଛି।
ତାହେଲେ ଠିକ୍ ଅଛି। ତ ସାଙ୍ଗମାନେ, ଭାତ, ଡାଲମା, ପୋଟଳ ଭଜା, କାକୁଡ଼ି ଖାଇଦେବା। ଖାଇକି ଭିଡ଼ିଓ ବନେଇବା, ଭିଡ଼ିଓ ବନେଇକି ଶୋଇବା। ମଣିଷ ଜୀବନ ମାନେ କୋଉ ପଟେ ସକାଳ ଯାଇକି କୋଉ ପଟେ ସଞ୍ଜ ହେଇଯାଉଛି, କିଛି ଜଣାପଡ଼ୁନି। ସକାଳ ଯାଇକି ସଞ୍ଜ ହେଇଯାଉଛି, ସଞ୍ଜ ମାନେ ଦିନ ଯାଇକି 2 ଦିନ ପରେ ଦିନ ବିତି ଯାଇକି, ସପ୍ତାହ ପରେ ସପ୍ତାହ ବିତି ଯାଇକି, ମାସ ପରେ ମାସ ବିତି, ବର୍ଷ ବିତିକି କୋଉ ପଟେ ଆମେ ଛୁଆ ଛୁଆ ଥିଲୁ, କୋଉ ପଟେ ବୁଢ଼ା ହେଇଗଲୁଣି, କିଛି ସମୟ ଜଣାପଡ଼ୁନାହିଁ। ମାନେ ମୋତେ ଭୁବନେଶ୍ୱରରେ ଭାଇ ରହିବାର 12 ବର୍ଷ ହେଇଗଲା, ମାନେ କୋଉ ପଟେ ସମୟ ପଳେଇଲାଣି ମୁଁ ଜାଣିପାରୁନି। ତ ସାଙ୍ଗମାନେ, ଏହା ହେଉଛି ଜୀବନ। ଯେତିକି ସମୟ ପାଉଛନ୍ତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କେତେବେଳେ କେତେବେଳେ ମଣିଷ ଜୀବନ ପାଣି ଫୋଟକା, କେତେବେଳେ ଠୁକି ଫୁଟିଯିବ। ତେଣୁକରି ଯେତିକି ବଞ୍ଚିଛନ୍ତି ସେତିକି ସମୟ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଆଉ ସମୟ ନାହିଁ। ସମସ୍ତେ ଭଲରେ ରୁହନ୍ତୁ।